ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସମୟର ପ୍ରଗତି ସଂଗଠନର ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ମହାଆଡମ୍ବର ସହକାରେ ଗଣ୍ଡକୀପୁର ଗାଁର ରଘୁନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଅବସରରେ ସମୟର ପ୍ରଗତି ପରିବାର ପକ୍ଷରୁ ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାର ସମାଜସେବୀ ଓ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟରେ ନିୟୋଜିତ ବ୍ୟକ୍ତିବିଶେଷ ଓ ସଂଗଠନମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବିଗତ କରୋନା ସମୟରେ ଗଣ୍ଡକୀପୁର ଗାଁର ସମୟର ପ୍ରଗତି ସଂଗଠନର ସଦସ୍ୟମାନେ ନିରନ୍ତର ଭାବେ କୋଭିଡ ପୀଡ଼ିତମାନଙ୍କୁ ସେବା ଯୋଗାଇବା ସହିତ କୋଭିଡରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କର ଶବ ସଂସ୍କାର କରି ଲୋକଲୋଚନକୁ ଆସିବା ସହିତ ବିଭିନ୍ନ ସ୍ତରରେ ପ୍ରଶଂସିତ ହୋଇଥିଲେ। ଏଥିସହିତ ବୃକ୍ଷରୋପଣଠାରୁ ଆରମ୍ଭ କରି ବନ୍ୟା ବାତ୍ୟା ସମୟରେ ସଂଗଠନର ସଦସ୍ୟମାନଙ୍କର ନିରନ୍ତର ସେବା ମନୋଭାବକୁ ନେଇ ପ୍ରଶଂସିତ ହୋଇଥିଲେ।
କଟକ ଏହି ଜଗତସିଂହପୁର ମାଟିର ଝିଅ Help the Humanity Charitable Trust, Bhubaneswar. ଯୁବକ ଆଜି ଅନେକ ମେଡିକାଲରେ ରକ୍ତ ଦେବା କ୍ଷେତ୍ରରେ ସ୍ୱାଭିମାନୀ ଯୁବକ ଏଟିଏସ୍ ଅନୁଗୁଳ। ନିଶ୍ଚିତ ଭାବରେ ଏବେ ମଧ୍ୟ ଚୈତ୍ର ପୂର୍ଣ୍ଣିମାରେ ଆମର ଡ୍ୟୁଟି ପଡ଼ିଛି, ଆମେ ସମସ୍ତେ ଯିବା। କେତେ ସୁନ୍ଦର ଭାବରେ ସଜେଇକି ଫଟୋଟି ଆଣିଛି। ମାହାଙ୍ଗା, କଟକ। ସମ୍ଭବ ଚାରିଟେବଲ ଟ୍ରଷ୍ଟ, ସକିରା ମାହାଙ୍ଗା ରେଡ୍ଡି। କେଶରୀ ନାଥ, ଯୁବ ପରିବେଶବିତ୍, ଗୋପାଳପୁରରୁ ଆସିଛନ୍ତି ଭାଇ ମୋ, ଯିଏ ବୃକ୍ଷରୋପଣ, ବୃକ୍ଷ ହିଁ ବନ୍ଧୁ, ବୃକ୍ଷ ହିଁ ଜୀବନ। ସମାଜସେବୀ ବଳରାମ ପରିଡ଼ା ମହୋଦୟ, ସମାଗୋ କୁଜଙ୍ଗ।
ସ୍ୱାମୀ ଶ୍ରୁତିସାଗର ପଥୁରିଆ ଆଶ୍ରମ ଧର୍ମଜାଗରଣ ସମନ୍ୱୟର ରାଜ୍ୟ ଦାୟିତ୍ୱରେ ଅଛି। ହେଲା ସମୟର ଗତି ନୁହେଁ, ପ୍ରଗତି ହେଉଛି ମୁଖ୍ୟ। ଅର୍ଥାତ୍ ସମୟର ପ୍ରଗତି, ଏ ସ୍ୱେଚ୍ଛାସେବୀ ଅନୁଷ୍ଠାନଟି ସମୟର ଗତି ସହିତ ସେ ତାଙ୍କର ପ୍ରଗତି ବଜାୟ ରଖିଛନ୍ତି। ଅର୍ଥାତ୍ ପରିବେଶକୁ ସୁରକ୍ଷା କରିବା, ସମାଜରେ ଯେଉଁ ସେବା ଆବଶ୍ୟକ ସେହି ସେବା କରିବା, ବିପନ୍ନ ହୃଦୟରେ ପ୍ରଶାନ୍ତି ଚନ୍ଦନର ଆନନ୍ଦ ଭରିଦେବା ତାଙ୍କର ଜୀବନର ଲକ୍ଷ୍ୟ। ଏବଂ ସବୁଠୁ ଆନନ୍ଦ ଲାଗିଲା, ସମୟର ପ୍ରଗତି ଏଇ ସଂସ୍ଥାଟି ସେ ସଂସ୍କାର ଏବଂ ଆଧ୍ୟାତ୍ମିକ ଭିତ୍ତିଭୂମି ଉପରେ ସେବା କରିବାର ଶପଥ ନେଇଛନ୍ତି। ଉପାନ୍ତ ଅଞ୍ଚଳରେ ଯେଉଁଠି ଯେଉଁଠି ଦରକାର ସେଠି ଚେତନା ଭରିଛନ୍ତି। ଏବଂ ବର୍ତ୍ତମାନ ସାମ୍ପ୍ରତିକ ସମାଜରେ ସଂସ୍କାରର ଅବଗତି ହେଉଥିବା କାରଣରୁ, ସଂସ୍କୃତିର ଅବଗତି ହେଉଥିବା କାରଣରୁ, ସଂସ୍କୃତି ସହିତ ପରିବେଶକୁ ଧରି ରଖିବାର ଯେଉଁ ସ୍ୱତନ୍ତ୍ର ସୁଦୂର ପ୍ରୟାସ ତାହା ଜାରି ରହିଛି। ଅର୍ଥାତ୍ ଘରେ ଘରେ ଭାଗବତ ପହଞ୍ଚୁ, ପ୍ରତ୍ୟେକ ଦ୍ୱାର ମୁହଁରେ ତୁଳସୀ ଗଛ ରହୁ, ପ୍ରତ୍ୟେକ ଘରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେଉ, ଯାହାକି ଭବିଷ୍ୟତ ଧ୍ୱଂସ ମୁଖରୁ ସମାଜକୁ ବଞ୍ଚେଇ ପାରିବ। ଏହି ପ୍ରୟାସ ଆଜି ସମୟର ପ୍ରଗତି କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ପ୍ରତ୍ୟେକ ଜାଗାରେ ସାରା ଭାରତ ବର୍ଷରେ ଏଇଭଳି ସ୍ୱେଚ୍ଛାସେବୀ ସଂଗଠନ ଗୁଡ଼ିକ କାମ କଲେ ଏ ଦେଶ ବଞ୍ଚିବ, ଜାତି ବଞ୍ଚିବ, ସମାଜ ବଞ୍ଚିବ।
ଆଜି ଆମ
ଯେ ଆମର କଣ ହବ ଦରକାର।
ଅଧମର ନାମ ଧୀରେନ୍ଦ୍ର ବେହେରା, ମହାବୀର ଆଶ୍ରମ, ଜଗତସିଂହପୁର। ସୁନ୍ଦର କଥା ଆଜ୍ଞା। ଦେଖନ୍ତୁ ଆଜ୍ଞା, ସକଳ ଜ୍ଞାନ ମଧ୍ୟ ଗୀତା, ବ୍ରହ୍ମ ରୂପିଣୀ ଜଗତ ଜିତା। ଏ ସବୁ ଜ୍ଞାନ ମଧ୍ୟ ହେଉଛି ସାର ହେଉଛି ଗୀତା ସାର। ତେଣୁକରି ଗୀତା କହିଲେ ସମ୍ପୂର୍ଣ୍ଣ ଓଲଟେଇ ଦେଲେ ତାହା ହେଉଛି ତ୍ୟାଗ, ଯାହା ବର୍ତ୍ତମାନ ସମୟରେ ଯୋଉ ସମୟର ପ୍ରଗତି କଥା କହୁଛନ୍ତି, ତାର ଗତି ମଧ୍ୟ ଯୋଉ ମାତ୍ରାରେ ବଢିଛି, ପ୍ରଗତି ହେଇ ଚାଲିଛି। ତେଣୁକରି ଘଣ୍ଟା କଣ୍ଟା ଯେମିତି ବୁଲୁଛି, ସମୟର ପ୍ରଗତି ମଧ୍ୟ ସେମିତି ଚାଲିଛି। ତେଣୁକରି ଗୀତା କହିଲେ ଯାହା ତ୍ୟାଗ, ଯାହା ସମ୍ପୂର୍ଣ୍ଣ ଭାବରେ ସମୟର ପ୍ରଗତି, ତାର ତ୍ୟାଗ ସେବା ମନୋବୃତ୍ତି ନେଇ ଯାହା ବାସେ, ସେବାକୁ ଓଲଟେଇଲେ ଯେମିତି ବାସେ, ସେଇ ବାସି ଚାଲିଛି। କାହିଁକିନା ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ତାର ପ୍ରଥମ ଅବସର ଯୋଉ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳନ କରାଯାଉଛି, ସେ ଦିବସରେ ଅନେକ ବିଦ୍ୱାନ ମାନଙ୍କୁ, ଅନେକ ବରେଣ୍ୟ ପ୍ରତିଭା ମାନଙ୍କୁ, ବିଶିଷ୍ଟ ବିଜ୍ଞ ସମସ୍ତ ସାଧୁ ସନ୍ଥଙ୍କୁ ନେଇ ଯୋଉ ମଞ୍ଚ କରାଯାଇଛି, ଅନେକ ପ୍ରତିଭା ମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ନିହାତି ଆଜ୍ଞା, ଗୀତାକୁ ଆମ ଜୀବନରେ ପ୍ରୟୋଗ କରିବା ଦରକାର। ତାହେଲେ ଆମେ ଯେ ଯୋଉ ଜାଗାରେ ପହଞ୍ଚିବା କହିଲେ ଅତ୍ୟୁକ୍ତି ହେବନି। କାହିଁକି କହିବି, ଗୋଟିଏ କଥା କହିବି ଯେ କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂର୍ମା ତେ ସଙ୍ଗୋସ୍ତ୍ୱ କର୍ମଣି। ହେ ଅର୍ଜୁନ, କର୍ତ୍ତବ୍ୟ କର୍ମ କରିବାରେ ତୁମର ଅଧିକାର ଅଛି, ଅନାସକ୍ତ ଫଳରେ କୌଣସି ଅଧିକାର ନାହିଁ। ତେଣୁକରି ତୁମେ କ୍ରିୟାହୀନ କରି ହୋଇ କର୍ମ କରିଚାଲ। ତେଣୁକରି ଗୀତାର ପ୍ରଥମ ସାରମର୍ମ ହେଉଛି ଆମେ କର୍ତ୍ତବ୍ୟ କର୍ମ କରିବା। ତେଣୁକରି ଫଳ ପ୍ରତି ଆସକ୍ତି ନ ରଖି ଆମେ ଅନବରତ ଆଗେଇ ଚାଲିବା କର୍ମକ୍ଷେତ୍ରରେ, ତାହା ପ୍ରତ୍ୟେକ ଆମ ଜୀବନରେ ପ୍ରୟୋଗ କରିବା।
ସିଏ ହିଁ ଧନ୍ୟ ଯିଏ ତାକୁ ଜାଣେ, ସିଏ ହିଁ ଧନ୍ୟ ଯିଏ ତାକୁ ପଠନ କରେ, ଶ୍ରବଣ କରେ, ମନନ କରେ ଏବଂ ପରିଶେଷରେ ନିଜ ଜୀବନ ଯୁଦ୍ଧରେ ପ୍ରୟୋଗ କରେ। ତାହା ହିଁ ଗୀତାର ସାରମର୍ମ। ଯେମିତି ଆଜ୍ଞା ଗୋଟିଏ କଥା କହିବି, ଦିନେ ଫୁଲକୁ ମଣିଷ ପଚାରିଲା, କହିଲା, "ରେ ଫୁଲ, ତୁ ତ ବାସ୍ନା ଦଉଛୁ, ପ୍ରତିବଦଳରେ ପାଉଛୁ କଣ?" ଫୁଲ କହିଲା, ଯୋଉଠି ଦବା ନବା ଥାଏ ସେ ହଉଛି ବେପାର, ଆଉ ଯୋଉଠି ଦବାର ଥାଏ ନବାର ନଥାଏ ସେ ହଉଛି ଆତ୍ମୀୟତା, ଭଲ ପାଇବା, ସଂସ୍କାର। ଅନ୍ତତଃ ଆମେ ଶ୍ରୀମଦ ଭଗବତ ଗୀତା ପାଠ କରିବା ଦ୍ୱାରା ଆଉ ଶ୍ରବଣ କରିବା ଦ୍ୱାରା, ମନନ କରିବା ଦ୍ୱାରା ଆମେ ଅନ୍ତତଃ ଏସବୁ ଶିଖିବା ପାଇଁ ପଡ଼ିଥାଏ ଆଉ ତା ଦେହରୁ ଆମେ ନିଜ ଜୀବନ ଯୁଦ୍ଧରେ ପ୍ରୟୋଗ କରିଥାଉ।
ପ୍ରଶାନ୍ତ ମାଝୀ, ସମୟର ପ୍ରଗତିର ସଭାପତି। ଆମର ଏଇ ସମୟର ପ୍ରଗତି ପରିବାର ଆମ ସମୟ ପାଇଁ ଆମ ଗଣ୍ଡିପୁର ପଞ୍ଚାୟତ ବହୁ ବହୁ ମାନେ ଗୌରବର କଥା। ଆଜି ଆମ ପାଇଁ ଆମେ ଯୋଉ ଆଜି ସ୍ୱର୍ଣ୍ଣକ୍ଷେତ୍ର ଦିବସ ସେବାରତ୍ନ ସମ୍ମାନ ଆମ ପାଇଁ ପ୍ରଥମ ଗୌରବ। ଦୀର୍ଘ 4 ବର୍ଷ ହେଲା ଆମେ କରୋନା କାରଣ ଭଲ ଯେକୌଣସି ଘଟଣା ଦୁର୍ଘଟଣା ଘଟିଥାଏ, ଏତେ ବ୍ୟସ୍ତ ସେବା ରହୁଥିଲୁ, ନିଜସ୍ୱ କାମ ରହୁଥିଲୁ। ତା ଭିତରେ ଆଜି ସମୟ ବାହାର କରି ଗଣ୍ଡିପୁର ପଞ୍ଚାୟତ ରଘୁନାଥ କ୍ଲବର ସମସ୍ତ ଯୁବ ଭାଇମାନେ ସମ୍ପୂର୍ଣ୍ଣ ସହଯୋଗ କରି ଆଉ ଗ୍ରାମବାସୀ ସହଯୋଗ ଦ୍ୱାରା ଆଜି ଆମେ ସମ୍ପୂର୍ଣ୍ଣ ଭାବରେ କରିପାରୁଛୁ ବୋଲି ସେବା ଯୋଉ ସ୍ୱର୍ଣ୍ଣକ୍ଷେତ୍ର ଦିବସ ସେବା ସମ୍ମାନ। ଓଡ଼ିଶାର କୋଣ କୋଣ ଆସିଥିବା ଯୋଉ ବଡ ଭାଇ, ଗୁରୁଜନ, ବୟୋଜ୍ୟେଷ୍ଠ ବ୍ୟକ୍ତି, ବିଭିନ୍ନ ମୁନି ଋଷି, ସାହିତ୍ୟ କବିମାନଙ୍କୁ ଆମେ ବି ଆଜି ସମ୍ମାନିତ ବି କରୁଛୁ। ଦିନରେ କିଛି ଦିନ ଆମେ ସେବା କରୁଥିଲୁ, ସୋସିଆଲ ମିଡିଆରେ ଆସିଥିଲା ଯେ ଭିଡିଓ କିଛି ଦେଇକି ଫଟୋ ଇଏ କରୁଛ, ବିଗତ ଗଣ୍ଡିପୁର ପଞ୍ଚାୟତର କେତେ ବ୍ୟକ୍ତି ବିଶେଷ କରିଦେ। ସେଥିପାଇଁ ତାକୁ ଆହୁରି ଆମେ ଫଟୋ ନ ତାକୁ ଗୋଟେ ଆଉ ଗୋଟେ ଅଲଗା ପ୍ରକାର ଆମେ କିଛି କାମ ଗୁଡ଼ା କରିବୁ, ଯେମିତି କୌଣସି କମ୍ପ୍ଲେନ ଭଲ ସ୍ୱଚ୍ଛ ଭାବରେ ଯେମିତି ଫଟୋ ଯୋଉଠୁ ସେମାନେ ଆସୁଛି କମ୍ପ୍ଲେନ, ଫଟୋ ଦେବାର ଅଲଗା, ଯେଉଁମାନେ ଦାନ ଧର୍ମ କରନ୍ତି ସେମାନେ ଜାଣିବେ ଠିକ କାମରେ ଲାଗୁଛି, ସେଥିପାଇଁ ଆଉ ଅଲଗା କାମ କରୁଛୁ। ଆଜି ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ଗୋଟେ ଆପଣ ମାଧ୍ୟମରେ ମିଡ଼ିଆ କହିବି, ଗଣ୍ଡିପୁର ପଞ୍ଚାୟତର ଆମର ସୁନାରାୟଣ ବେହେରା ମ୍ୟାଡାମ ଆମ ଅନୁଷ୍ଠାନ ପର ମାସକୁ ସେ 1000 ଟଙ୍କା ଡୋନେଟ୍ କରନ୍ତି ପ୍ରତ୍ୟେକ ମାସ। ସେ ଆଇଏସ୍ଏଲ୍ ଏମ୍ପ୍ଲୟ ଅଛନ୍ତି। ଆଜି ସେ ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଚାରିଟା ପିଲା ନବୋଦୟ ପିଲା ପାଠ ପଢିବେ, ତାଙ୍କୁ ଏକ୍ଜାମ କରାଯିବ। ସମୟରେ ସମ୍ପୂର୍ଣ୍ଣ ଆତ୍ମନିର୍ଭରଶୀଳ ହବା ପର୍ଯ୍ୟନ୍ତ, ପାଠ ପଢି ନବୋଦୟ ସକ୍ସେସ୍ ହବା ପର୍ଯ୍ୟନ୍ତ। ଆଜି ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ଆମେ ଏଇ ଘୋଷଣା କରୁଛୁ, ଗଣ୍ଡିପୁର ପଞ୍ଚାୟତ କେବଳ ଚାରିଟା ପିଲା ଆମ ପାଠ ପଢିବେ।